ଘଟଗାଁ ବ୍ଲକ ପଟିଲୋ ଗ୍ରାମ ପଞ୍ଚାୟତର ଡେଙ୍ଗଣା ସାହିରେ ସବୁବେଳେ ମଦ ପିଇକି ସୁବର୍ଣ୍ଣ ନାୟକ ତାର ଧର୍ମପତ୍ନୀକୁ ମାରଧର କରିବାରୁ ଅସହ୍ୟ ହେବାରୁ ସେ ବାପଘରକୁ ଏକ ମାସ ହେବ ଯାଇଛନ୍ତି। ସେ ଆଉ ଆସୁନାହାନ୍ତି। ତାର ସୁଯୋଗ ନେଇ ବାପା ସୁବର୍ଣ୍ଣ ପୁଅ ଝିଅଙ୍କୁ ମାରଧର କରିବା ସହିତ ନାନା ନିର୍ଯାତନା ଦେଉଛନ୍ତି। ମାଡ଼େଇ ନାୟକ ଏବଂ ତାର ଭାଇ ଦୁଇ ଜଣ କୁନି ଛୁଆ ନିଜ ହାତରେ ମାଟି ବୋହିବା ଠାରୁ ଆରମ୍ଭ କରି ଖତ ପକାଇବା ପର୍ଯ୍ୟନ୍ତ ସବୁ କାମ କରୁଛନ୍ତି।
ପୁଅ, ତମ ନାଁଟା କ'ଣ? ପିଙ୍କୁ, ଟିଙ୍କୁ ନାୟକ। ତମ ବାପା ନାଁ କ'ଣ? ଆଚ୍ଛା, ତମ ବାପା ଘରେ ଅଛନ୍ତି? ତମ ମା କୁଆଡ଼େ ଗଲେ?
ବାପା ମଦ ଖାଇକି ପିଟିଲା ଯେ ଘର ଛାଡ଼ିକି ପଳେଇଛି।
କେବେଠୁ ଗଲେଣି?
ମାସେ ହେଲାନି।
ତମ ବାପା କିଛି ଦେଉନାହାନ୍ତି?
କେମିତି ଚଳୁଛ?
ଆଚ୍ଛା, ଚଳୁଛ କେମିତି? ତମ ଜେଜେମା ରୋଷେଇ କରିକି ଦେଉଛନ୍ତି?
ଦାଦା ସବୁ କଥା।
ସଉଦା।
ଖବର ପାଇ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ସିଂ ଏକ ଟିମ୍ ନେଇ ପଟିଲୋରେ ପହଞ୍ଚିଥିଲେ। ସେଥିରେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତଥା ପାଣ୍ଡପଡ଼ା ମଣ୍ଡଳ ପ୍ରଭାରୀ ଅମର ସିଂ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ରାଜେଶ ସିଂ, ମଣ୍ଡଳ ସାଧାରଣ ସମ୍ପାଦକ ଅମିତ ପ୍ରସାଦ, ଯୁବମୋର୍ଚ୍ଚାର ଦୟାନିଧି ବାରିକ, ଜିଲ୍ଲା କାର୍ଯ୍ୟାଳୟର ଯୁଗ୍ମ ସମ୍ପାଦକ ଜୟଦେବ ଗିରି, ଯଦୁମଣି ପାତ୍ର, ଲକ୍ଷ୍ମଣ ସିଂ ସାମିଲ ଥିଲେ। ସେମାନେ ପୁଅ ଝିଅଙ୍କୁ ଦେଖି ବହୁ ମନଦୁଃଖ କରିବା ସହିତ ତାଙ୍କୁ ଏକ ମାସ ରାସନ ସାମଗ୍ରୀ ଦେଇଥିଲେ। ସୁବର୍ଣ୍ଣଙ୍କୁ ସେଠାରେ ଶ୍ରୀମତୀ ସିଂ ମଦ ନ ପିଇବା ନିମନ୍ତେ ତାଗିଦ କରିଥିଲେ। ସେଠାରେ ନବୀନ ସରକାର ଦେଉଥିବା ଗାଁକୁ କାମ ମାଆକୁ ସମ୍ମାନ ନାରାକୁ ଭର୍ତ୍ସନା କରିଥିଲେ। ସେ ଆହୁରି ପ୍ରତିଶ୍ରୁତି ମଧ୍ୟ ଦେଲେ କି ଛୁଆର ଆଧାର କାର୍ଡ଼ କରିବା ସହିତ ସ୍କୁଲ ଖୋଲିଲେ ସ୍କୁଲର ଛୁଆର ନାମ ଲେଖାଇବାର ବନ୍ଦୋବସ୍ତ କରିବେ। ଯଦି ସୁବର୍ଣ୍ଣ ଏହି ପିଲାମାନଙ୍କୁ ବାରମ୍ବାର ହଇରାଣ କରନ୍ତି, ତେବେ ଚାଇଲ୍ଡ ଲାଇନରେ ଛୁଆଙ୍କୁ ନେଇ ରଖେଇଦେବେ। ସେହି ପରିବାର ଏପର୍ଯ୍ୟନ୍ତ ଘର ଖଣ୍ଡେ ମଧ୍ୟ ପାଇନାହାନ୍ତି। ଛୁଆକୁ ତାର ବୁଢ଼ୀ ମା, ବୁଢ଼ା ବାପା କେତେବେଳେ ମାଗି ଯାଚିକି ଖାଇବାକୁ ଦେଉଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଏବଂ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ଦାବି କରିଛନ୍ତି।
ମ୍ୟାଡ଼ାମ୍, ଆମେ ବର୍ତ୍ତମାନ ଯେଉଁ ଛୁଆ ଗୁଡ଼ା ଦେଖିଲୁ, ତ ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ଆମେ ପଟିଲର ଯେଉଁ ଏ ଆଦିବାସୀ ଏରିଆରେ ଯେଉଁ ଛୁଆ ଦୁଇଟିକୁ ଆମେ ଦେଖିଲେ, ମାନେ ପୁରା ମାନେ ଗୋଟେ ହୃଦୟ ବିଦାରକ ଦୃଶ୍ୟ ଇଏ। ଗୋଟେ ଅନାଥ ଛୁଆ, ମାନେ ମା ଏକ ପ୍ରକାର ଅନାଥ କହିଲେ ବି ଅତ୍ୟୁକ୍ତି ହେବନି, କାହିଁକି ନା ବାପ ଯେହେତୁ ମଦ ପିଇଛି, ମାଆକୁ ବାଡ଼ିଆ ପିଟା କରିଛି, ମା ମାସେ ହେଲାଣି ପଳେଇଛି, ତ ତାର ବର୍ତ୍ତମାନ ମାନେ ସାହା କି ରାହା କେହି ନାହାନ୍ତି। ତ ଏ ଛୁଆ ଦୁଇଟା ବର୍ତ୍ତମାନ ମାଗି ଯାଚିକି ଚଳୁଛନ୍ତି। ଯାହା ଯିଏ ଦେଉଛି କେତେବେଳେ ଖାଉଛନ୍ତି, ତ କେତେବେଳେ ପ୍ରାୟ ସମୟ ଉପାସ ବି ରହୁଛନ୍ତି। ଆଜି ଚିନ୍ତା କରନ୍ତୁ, 21 ବର୍ଷର ଏ ଯେଉଁ ସରକାର, ଆମର ଯେଉଁ ନବୀନ ସରକାରରେ ଇଏ ଯେଉଁ ଗାଁର ଦୃଶ୍ୟ, ଯେଉଁ କହୁଛି ଗାଁକୁ ମୁଁ ସମ୍ମାନ, ମାଆକୁ ସମ୍ମାନ ଦେଉଛି, ଗାଁକୁ ମୁଁ କାମ ଦେଇଛି ଆଉ ଗାଁର ମୁଁ ବିକାଶ କରିଛି, ଆଜି ତାର ନିଛକ ପ୍ରତିଛବି ଆମେ ଦେଖିବାକୁ ପାଉଛୁ। ଗାଁର ତ ବିକାଶ କିଛି ବି ହେଇନି। ଘରକୁ ଦେଖନ୍ତୁ, ଘର ମାନେ ଚାଳ ବି ନାହିଁ ତାକୁ। ନା ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ ସେ ଛୁଆକୁ ଘର ଖଣ୍ଡେ ବି ମିଳିଛି। ବାପ ମଦୁଆ, ଛୁଆ ଆଜି ଅନାଥ। ଏଇଭଳିଆକୁ ଦୃଶ୍ୟକୁ ଦେଖିଲା ବେଳକୁ ମାନେ ନିଜକୁ ବି ଗୋଟେ ଖରାପ ଲାଗୁଛି। ସେଇଥିରେ ଆମର ସରକାର ମାନେ ବା ବା କହୁଛି, ମୁଁ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ନମ୍ବର ୱାନ୍ ସରକାର, ମୋ ରାଜ୍ୟ ହେଉଛି ନମ୍ବର ୱାନ୍। ଏଇଠି ଆପଣମାନେ ଚିନ୍ତା କରନ୍ତୁ, କ'ଣ ହେଇଛି ଏ ଗାଁର ବିକାଶ? ଏଇଠି ଆମେ କେମିତିକି ଭାବିବା କି ଏଇଠି ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛି କ'ଣ ପାଇଁ? ତ କି କେଉଁ ପ୍ରକାର ସେ ମୁଖ୍ୟମନ୍ତ୍ରୀ ଆଉ କ'ଣ ଦେଇଛି ମାଆକୁ ଆଜି ସମ୍ମାନ, ଏ ଗାଁକୁ ଏ କାମ? ଆଉ ଏ ଛୁଆ ଯେଉଁ ନିରୀହ ଛୁଆ, ତାର ବର୍ତ୍ତମାନ।
କେହି ଆ ନାହିଁ କି ରାହା ନାହିଁ। ସେଇ ପାଇଁ ଆମେ ଆଜି ପହଞ୍ଚିଥିଲୁ। ସେ ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ଅବସରରେ ଏମିତି ଗୋଟେ ଦୃଶ୍ୟ ଆମ ଲୋକ ଆମ ଆଖି ଆଗରେ ଆଜି ପଡ଼ିଲା ଆଉ ଆମକୁ ବହୁତ କଷ୍ଟ ବି ଲାଗିଛି। ସେ ଛୁଆ ଦୁଇଟାକୁ ଦେଖିଲୁ। ଯାଉ ଏଇ ଛୁଆ ଦୁଇଟାର ଥଇଥାନ ପାଇଁ ଆମେ କେମିତି କ'ଣ କରିବୁ କି କେଉଁଠି କ'ଣ ପ୍ରଶାସନକୁ ୟା ପରେ ଆମେ ଭେଟିବୁ, ନହେଲେ କଲେକ୍ଟରଙ୍କ ସହିତ ଆମେ ସେଇଟା କଥା ହେବୁ ବୋଲି ଏଇଠି ଆଜି ନିଷ୍ପତ୍ତି ନେଇଛୁ। ଆଉ ଛୁଆଙ୍କର, ହଁ, ଆମେ ବୁଝିଲୁ ଯେତିକି ବି ଛୁଆଙ୍କର ଆଧାର କାର୍ଡ଼ ବି ନାହିଁ, ସେଇଟା ପାଇଁ ଆମେ ଦେଖିବା, କଥା ହେବୁ। ଆଉ ୟା ପରେ ତ ବର୍ତ୍ତମାନ ତ ଲକଡାଉନ୍ ଚାଲିଛି, ସ୍କୁଲ ଖୋଲିଲେ ପାଠ ପଢ଼ିବା ବ୍ୟବସ୍ଥା, ନହେଲେ ତ ଚାଇଲ୍ଡ ଲାଇନ୍ରେ ଯାଇକି ଆମେ କେଉଁଠିକି ଛୁଆଙ୍କୁ ଦୁଇଟାକୁ ଥଇଥାନ କରିବା ପାଇଁକି ପ୍ରତିଶ୍ରୁତି ନେଇଛୁ।
ଆଚ୍ଛା, ଆମେ ଶୁଣିଲୁ ଛୁଆର ମା ନାହିଁ, ତ ବର୍ତ୍ତମାନ ସେ ବହୁତ ହଇରାଣ ହେଉଛନ୍ତି। ତ ସେ ବିଷୟରେ ଆପଣ ପ୍ରଶାସନକୁ କ'ଣ କହିବେ?
ଦେଖନ୍ତୁ, ଛୁଆର ମା ନାହିଁ କହିଲେ ନୁହଁ, ଛୁଆ ମା ବର୍ତ୍ତମାନ ଯାଇଛି। ଯଦି ତା ବାପ ମାରିଛି, ବାପ ମାର କଳହ, ମଦ ଖାଇଛି, ବାପ ମାରିଛି, ତ ଯଦି ତା ମାର ମନ ବୁଝିକି ଯଦି ଛୁଆ ପାଖକୁ ଫେରି ଆସିଲା ତ ଆସିଲା, ଯଦି ନ ଆସୁଛି ତା ପାଇଁ ଆମେ ନେକ୍ସଟ କ'ଣ କରିବୁ, ଆମେ ସେଇଟା ନିଜେ ଗୋଟେ ଆମେ ଭାବିବୁ, ସେଇଟାକୁ ଆମେ ପରେ କ'ଣ ଗୋଟେ ଷ୍ଟେପ୍ ନେବା।
ଘଟଗାଁରୁ ଲିପୁନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।